ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଉରାଳୀ ଗ୍ରାମର ଓଁ ମା ସରସ୍ଵତୀ ଶିଶୁ ମନ୍ଦିରର ପଞ୍ଚଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲର ସ୍ନାୟୁଶଲ୍ୟ ବିଭାଗର ସହକାରୀ ପ୍ରଫେସର ଡାକ୍ତର ରବିନାରାୟଣ ପଣ୍ଡା, ସମ୍ମାନୀୟ ଅତିଥି ଅଧ୍ୟକ୍ଷ ଡକ୍ଟର ସଚ୍ଚିଦାନନ୍ଦ ପ୍ରଧାନ, ଉରାଳୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଭିଷେକ ବେହେରା ଏବଂ ବହୁ ମାନ୍ୟଗଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶିଶୁମାନଙ୍କୁ ଆଗାମୀ ଭବିଷ୍ୟତ ଗଢ଼ି ତୋଳିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ ତଥା ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚଳିତ ବର୍ଷର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଶିଶୁମାନଙ୍କ ଦ୍ୱାରା ଏକ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ସମସ୍ତ ଶିଶୁମାନଙ୍କୁ ବୃକ୍ଷରୋପଣର ବାର୍ତ୍ତା ପ୍ରଦାନ କରି ଶିଶୁମାନଙ୍କୁ ଚାରା ବୃକ୍ଷ ବଣ୍ଟନ କରିଥିଲେ। ବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି, ପ୍ରଧାନାଚାର୍ଯ୍ୟଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଉକ୍ତ ଉତ୍ସବରେ ସହଯୋଗ କରିବା ପୂର୍ବକ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷ ବାର୍ଷିକ ଉତ୍ସବରେ ସ୍ୱଚ୍ଛତା ବିଷୟକୁ କେନ୍ଦ୍ର କରି ଏକ ନାଟକ ତଥା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ଅଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଓଁ ମା ସରସ୍ଵତୀ ଶିଶୁ ମନ୍ଦିର 2005ରୁ ହେଲାଣି। 2005ରୁ 2022 ଆମର 17 ବର୍ଷର ସ୍କୁଲ ହେଲାଣି। ହଁ। ତାର ଉଦ୍ଦେଶ୍ୟ ହେଉଛି ଆମେ ସ୍କୁଲରେ ଯାହା ବର୍ଷ ସାରା କରୁଛୁ, ତାକୁ ପିଲାମାନଙ୍କୁ ସଚେତନ କରିବା ପାଇଁ ଓ ଆମ ଅଭିଭାବକମାନଙ୍କୁ ଜଣାଇବା ପାଇଁ, ଆଉ ଆମେ ଯେଉଁ ଡାକିଛୁ ଅତିଥିମାନଙ୍କୁ, ସେମାନଙ୍କୁ ବି କିଛି ଆମ ସ୍କୁଲ ବିଷୟରେ ଅବଗତ କରିବା ପାଇଁ ଆମେ ବିବରଣୀ ପାଠ। ଆଗାମୀ ଲକ୍ଷ୍ୟ ଆମର ଭଡ଼ା ଘର, ଆମର ଗୋଟେ ଘର ହେଲେ ଆମେ ଖୁସି। ପିଲାମାନଙ୍କୁ କହିବି ଯେ ପିଲାମାନେ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ସବୁବେଳେ ଗୋଟେ ଭଲ ମଣିଷ ହୁଅନ୍ତୁ ଆଉ ସମସ୍ତଙ୍କୁ ସମ୍ମାନ କରନ୍ତୁ। ଆଉ ଏତିକି ମୋର ଦରକାର। ସେ ଯାହା ପାଠ ପଢ଼ିବେ ସେଇଟା ତ ଅଲଗା କଥା, ଗୋଟେ ଭଲ ପିଲା ହୁଅନ୍ତୁ ଆଉ ସମସ୍ତଙ୍କୁ, ବଡ଼ ଛୋଟ ସମସ୍ତଙ୍କୁ ସମ୍ମାନ କରନ୍ତୁ, ଭଲ ପାଆନ୍ତୁ।
କରିବା ସହିତ ଅନ୍ୟ ବିଭାଗରେ ତାଙ୍କୁ ପରିଣତ କରିବା ଆବଶ୍ୟକ, ଯାହା ଏଇ ଯେଉଁ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ। ପଞ୍ଚକୋଶୀ ବିଦ୍ୟା ଅଧ୍ୟୟନ। ପୂର୍ବତନ ବିଦ୍ୟାଳୟରେ ଯେଉଁ ପାଠ ପଢ଼ାଯାଉଥିଲା, କେବଳ ଗୋଟେ ପିଲାକୁ ଜ୍ଞାନୀ କରିକି, ଚାକିରି କରିକି, କିଛି ପଇସା ଉପାର୍ଜନ କରିବା, ଧନ ଉପାର୍ଜନ କରିକି ବନ୍ଧନରେ ପଡ଼ିବା ପାଇଁ ଥିଲା।
କେତେ ପିଲା ଆପଣଙ୍କର ଷ୍ଟ୍ରେନ୍ଥ ବର୍ତ୍ତମାନ ଅଛି?
ଆମର 200 ପିଲା ଅଛନ୍ତି।
ଏ ବର୍ଷ କେତେ ପିଲା ଆଡ଼ମିସନ୍ କରିଛନ୍ତି?
ଆମର 40 ଜଣ ପିଲା ଏ ବର୍ଷ ଆଡ଼ମିସନ୍ କରୁଛନ୍ତି।
କ'ଣ ଅଭିଭାବକଙ୍କ ପାଇଁ ରଖିଛନ୍ତି ପାଠ ପଢ଼ିବା ପାଇଁ ପିଲାଙ୍କର?
ଅଭିଭାବକମାନଙ୍କୁ ଆମର ଅନୁରୋଧ ଯେ ସେମାନେ କେମିତି ଭଲ ପାଠ ପଢ଼ାଇବେ ପିଲାମାନଙ୍କୁ। ଆମେ ଯାହା ଶିକ୍ଷା ଦେଉଛୁ, ଘରେ ସେମାନଙ୍କୁ ପଢ଼ାଇବେ, ଦେଖାଶୁଣା କରିବେ। ଯାହାର କିଛି ଅସୁବିଧା ଅଛି, ସେମାନେ ଆସିକି ବିଦ୍ୟାଳୟରେ ଜଣାଇବେ।